ସପିଂ କରୁଛନ୍ତି ଭାଉଜ। ତ ଖାଇବା ସରିଗଲା ପରେ ଏବେ ଆମେ ବାହାରିଲୁ ଲୋକମାନଙ୍କୁ ଟିକେ। ଏଇଠି ଯିବେ, ଏଇଠିକି। ପେଡ଼ା ପେଡ଼ା ଖାଇକି ଆସିଲେ, ଖାଇକି ଆସିଲା ପରେ ପୋଡ଼ା ପୁଦିନା ମାନେ ପିଜୁଳି ଯାଏ। ଖାଇସାରିଲା ପରେ ଲୋକମାନେ ସବୁ କିଣା କଟା। ଏବେ ଲୋକମାନେ ପୁରା ଛୋଟ ଛୋଟ, ଯେତେ ଯାହା କିଣୁଛ କିଣ ହେଲା। ବାସ୍, ମାୟାପୁରୀ ଆସିକି ଟିକେ ଫଙ୍କ ଫଙ୍କ ଫଙ୍କି ଦେଲାଣି ଆଉ କିସ ଖତରନାକ। କେତେ ଟଙ୍କା ଗୋଟା? ଗୋଟା କେତେ ଟଙ୍କା? 300 ଟଙ୍କା ଗୋଟା। ୱାଓ, ଖତରନାକ। ରୁବି ମାମା, ଏ ମାମା ଏଇଠି ଅଛନ୍ତି, ଭାଉଜ ସବୁ ଏଇଠି ସବୁ କିଣାକୁଣି କରୁଛନ୍ତି। ହଁ। ତ ଗେଟ୍ ସାମ୍ନାରେ ବିକ୍ରି ହଉଛି ପେଡା, ପୁଳି, ସାଲମା, ଚିନି ଆଳୁ ପୁରା ଦଉଛନ୍ତି ପୁରା ମିକ୍ସ କରିକି ବଢିଆ ସେ ମସ୍ତ ଲାଗୁଛି। ଏଥିରେ କଣ କଣ, क्या क्या मिला है इसमें? क्या क्या इसमें मिला? क्या है?
धनिया पत्ता है।
धनिया पत्ता, मिर्ची और क्या और जितने भी सारे मसाले हैं ये। ଠିକ ଅଛି, আর একটু নুন দিয়ে দাও। ତ ଆମର ରେଡି ହେଇଗଲା ଏବେ। ଏଟା ଆମଲକି ନା କିସ କହୁଛନ୍ତି? ଆମ ମସାଲା।
ପେଡ଼ା।
ପେଡ଼ା, ସରି, ହଁ, ପେଡ଼ା ମସଲା। ପେଡ଼ା ମସଲା ରେଡି ହେଇଗଲା। ଟେଷ୍ଟ କରିଦବା ଟିକେ। ତ ମାମା ଆଉ ଅନ୍ୟାନ୍ୟ ଲୋକମାନେ ସମସ୍ତେ, ଭାଉଜ, ରୁବି, ଇଲିବିଲି ସୁଦ୍ଧା କିଣା କଟାରେ ବ୍ୟସ୍ତ। ଆମେ ତିନି ଜଣ ଟିକେ ଖାଇବାରେ ବ୍ୟସ୍ତ। ଟିକେ ବସି ଟିକେ ଶାନ୍ତିରେ ଖାଇବା, ତାପରେ ତାଙ୍କ ସହିତ ଟିକେ ବୁଲିବା, ବୁଲି ବାଲିକି ଫେରେ ରାତିରେ ଭିଡ଼ିଓ ଏଣ୍ଡ କରିବା, ଘରକୁ ଯିବା। ତ ଗୋଟେ ଫାଇଦା ମୁଁ ଯାହା ଦେଖିନି।
ପଲିଥିନ କଣା କଣ ନା ନଷ୍ଟ ବୋହିଯିବ ସବୁ ତଳୁ, କଣ ଝୋଳ ବୋହିଯିବ ନା।
ଗୋଟେ କଣା ହଉନି କାହିଁକି? ହେଲା। ତ ମାନେ ଆର ଦିଟା ଫାଇଦା ମୁଁ କହୁଛି। ଖାଇପାରିବ, ତା ସହିତ ଆଉ ନାଗିଲା ପରେ ଦାନ୍ତରେ ଦାନ୍ତ କୁଟି ପାରିବ। ଦିଟା ଫାଇଦା।
ତୁ କଷି ଛଡାଇକି ରଖି ପଳଉଛୁ।
ଏଣ ଗଳେ ମାନେ ଏମିତି କାଟି ନେଇ ଗଳେଇବ, ଖାଇବ।
ଏଇ ପୁରେଇଲ ନାହିଁ, ଖାଇଲେ। ଆମର ଏଠି ସାଢେ ମିଳୁନି, ଚାଖଣା ପାଇଁ ପୁରା ଏକ ନମ୍ବର ମାଲ।
ଲୋକ ଗୁଡା ଆମକୁ ନେଇ ଯାଉଛନ୍ତି।
ଆମେ ଏଠି ବସି ମାନେ ଦେଖ, ଆମେ ଏଠି ବସିକି ଖାଉଛେ, ଏରକମ ହଗିଲା ବେଳେ ବସିକି ଖାଉଛେ, ବସିକି ଆଙ୍ଗା ଡାକୁଛେ। ଲୋକମାନଙ୍କୁ ଆମକୁ ଅନେଇ ଯାଉଛନ୍ତି। ଆଉ ମୁଁ ସେଠି ଯେ ମାୟାପୁରୀ ଭିତରେ ଯାଉଛି, ଯେ ଷ୍ଟଲଟା ପିନ୍ଧିକି ବୁଲୁଥିଲି, ମତେ ଲୋକ ଦେଖୁଛନ୍ତି, ମୋର ଭିଡିଓ କରୁଛନ୍ତି। ଖାଇଲ ଖାଇଛ, ଚାଖଣା ପାଇଁ ମସ୍ତ। ଆଜି ବି ଚକୋଲେଟ ଡେ। ଲୋକମାନଙ୍କର ଚକୋଲେଟ ପସନ୍ଦ, ଆମର ଚାଖଣା ପସନ୍ଦ।
ତୋତେ କାଠି ଦିଆଯିବ, ମୋ ହାତରେ ଖେଞ୍ଚିବୁ ନାହିଁ ତୁ। ବେଟା ଏମିତି ଲାଗୁଛୁ। ଯଦି ତମେ ମ୍ୟାକଡି ପସନ୍ଦ ଯାହାର, ଯାହାର ଓସି ପସନ୍ଦ, ଖାଇବ ଏଗୁଡ଼ା ଆଉ।
ମଜା ଆଜ୍ଞା। କିଣି କିଣି ଥକୁନାହାନ୍ତି, କେତେ ଜିନିଷ କିଣି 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 ଥକୁନାହାନ୍ତି, ବିରକ୍ତି କରିଦେଲେଣି। ଆଉ ଚାଲି ହବନି, ତଥାପି କିଣା ବନ୍ଦ ହଉନି। ରୁବି, ରୁବି, କିଣି କିଣି ଥକିଲନି ନା? ରୁବି ତାର ଆଣିଛି ଶାଢୀ ଗୋଟେ, ମାମା ତାଙ୍କ ମାମା କିଣିଦେଇଛି, ମୁଁ ବି ଗୋଟେ କିଣିଦେଇଛି ଅଲଗା।
ସେଟା ନେଇଗଲାଣି 10 ଘଣ୍ଟା ପାଇଁ ନେଇଛି ସେଟା ସେଠିକି। ଏଥିରେ ପଳେଇ ଆସ। ସପିଂ କରୁଛନ୍ତି ଭାଉଜ, ବ୍ୟାଗ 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 ଫୁଲ ହେଇକି ତିନି ତିନିଟା ଜରି ଗାଡି ଦେଇକି। ଆଉ ନା ଇଲୁଦା କିଛି କିଣି ନାହିଁ। ଏକଲା ମାୟାପୁରୀକୁ ଭାଉଜ ଉଠେଇ ନେଲେ, ଏକଲା ଉଠେଇ ଦେଲେ ମାୟାପୁରୀକୁ। 5 ଟଙ୍କା, 5 ଟଙ୍କା ଗୋଟା, 5 5।
ଏଠି ବେପାର ହେଇଗଲା ନା?
ବେପାର ଆସିକି ବେପାର କରୁଛନ୍ତି ଏଠି। ତିନିଟାକୁ ଆମେ କିଣିଲେ 400 ଟଙ୍କା।
କହୁଥିଲା କେତେ ଟଙ୍କା କହୁଥିଲା? 900 ଟଙ୍କା।
ହଁ ଭାଇ, ତିନିଟାକୁ ଦିଟାକୁ କହିଲା 900। ଏଇ ତିନିଟା ଦବୁ 400 ଟଙ୍କା ନେବେ, 400 ଟଙ୍କା ନେବେ, ତାପରେ ବି 400 ପରେ ତାର ଲାଭ ଥିବ ନାଇଁ କି?
ନିହାତି।
400 ପରେ ତାର ନିହାତି।
ନିହାତି ଗାଁର ଏଟା ନିହାତି ଗାଁର 350 ଟଙ୍କା ଗାଁର ଗୋଟା।
ଲାଭ ଥିବ। ଆମେ ଦେଖିକି ଗୋଟେ ଭଲ ଲାଗିଲା। ଆମର ଟିକେ ଗୋଟେ ବଡ ଲୋକ ଟିକେ ଫିଲ୍ ହେଲା ତ। ତ ସନ୍ଧ୍ୟା ହେବାରୁ ଆମେ ଭାବିଲୁ କି ନା ସନ୍ଧ୍ୟା ଆରତି ଦେଖିବା ପାଇଁ, ଯୋଉଟା ହେଲା ମୁଖ୍ୟ, ସନ୍ଧ୍ୟା ଆରତି ଦେଖିବା ପାଇଁ। ଆଉ ଆମ ସହିତ ପୁଣି ଏଡ୍ ହେଲେ, ଏ ପୁଣି କୋଲକାତାରୁ ଏଡ୍ ହେଲେ ଶୁଭେନ୍ଦୁ ଭାଇ, ସରି ସରି ଭୁଲ ହେଲା, ସୁଖେନ୍ଦୁ ଭାଇ।
ନମସ୍କାର।
ସୁଖେନ୍ଦୁ ଭାଇ ଆଉ ଆମର ସୁତା ଭାବି ଆମ ସହିତ ଏଡ୍ ହେଲେ କୋଲକାତାରୁ ଆସିକି, ଯୋଉଟା କି ତାଙ୍କୁ ଦେଖିଥିବେ ହଉଛି ଦୁର୍ଗା ପୂଜା ବ୍ଲଗରେ।
କୋଲକାତା ସିରିଜ।
ହଁ, କୋଲକାତା ସିରିଜରେ ଦୁର୍ଗା ପୂଜା ବ୍ଲଗରେ ତାଙ୍କୁ ଦେଖିଥିବେ। ଏଡ୍ ହେଲେ ଭାଇ ରୁହନ୍ତି ତ କେଇଠି ଦମଦମ ରୁହନ୍ତି ନା? ଟ୍ରେନରେ ପଳେଇ ଆସିଲେ ବାସ୍।
ଟ୍ରେନ 2 ଘଣ୍ଟା ଲାଗେ, 2 ଘଣ୍ଟା ଲାଗେ।
ଟ୍ରେନ ଦମଦମ 2 ଘଣ୍ଟା ଲାଗିବ।
ଦମଦମ ଟ୍ରେନ ହେଲେ ମୁଁ 10ଟା ବେଳେ ଟ୍ରେନ ହେଲି, 12ଟା ବେଳେ।
ବାସ୍, 12ଟା ପରେ ଛାଡ଼ିଲେଣି। ଚାଲ ଏବେ ଆରତି ଦର୍ଶନ କରିନେବା, ତାପରେ ଘରକୁ ଯିବା, ବ୍ଲଗ ଏଠି ଏଣ୍ଡ କରିବା। ବଟ୍ ଏଲାଉ ତ ନାହିଁ, ଏଲାଉ ନାହିଁ। ବର୍ତ୍ତମାନ ଲାଇଭ୍ ଦେଖିପାରିବେ। ଦାଦା, ଏ ଆମର ଯୋଉ ମାନେ ଧର କେହି ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ଆର ଲାଇଭ୍ ଆରତି, ୱେବସାଇଟ୍ କିଛି www.mayapuriaartidarshan.com ନା ଥିବ ନା?
ହଁ।
ଏ ଥିବ www.mayapurilivedarshan.com।
ଏଟା ଡାଇରେକ୍ଟ ସବୁବେଳେ ୟୁଟ୍ୟୁବ
ୟୁଟ୍ୟୁବରେ ତାର ଚ୍ୟାନେଲ ଅଛି, ତମେ ଦର୍ଶନ, କାରଣ ମୋବାଇଲ ଯେହେତୁ ହେଲାନି ଆମେ ଦେଖିପାରିବାନି, ତ ଆପଣ ଲାଇଭ୍ ଦେଖିପାରିବେ। ହେଲା। ତ ଆମେ ଏବେ ପହଞ୍ଚିଗଲେ, ରଖିଦେବା ଏବେ, ପୁଣି ଫେରିଲେ ଦେଖା ହବ। ତ ଆରତି ଦର୍ଶନ ପରେ ଆମେ ସମସ୍ତେ ଆସିକି ଛିଡ଼ା ହେଲୁ ପ୍ରସାଦ ସେବନ କରିବା ପାଇଁ। ଦେଖାଯାଉ ଯଦି ଭାଗ୍ୟରେ ଥିବ ତ ପ୍ରସାଦ ଟିକେ ମିଳିବ, କାରଣ ଆମେ ପୁଣି 9ଟା 10ଟା ବାହାରିଯିବା। ତ ଦେଖାଯାଉ, ଆମେ ଲାଇନରେ ଛିଡ଼ା ହେଇଛୁ, ତ ତାଙ୍କର ବେଶୀ ଲୋକ ହେଲେ ତାହେଲେ ଦିଅନ୍ତି। ଦେଖାଯାଉ କଣ ହଉଛି, ଜଣା ପଡିବ। ଆଉ ଟିକେ ଲୋକ ଲାଇନ ଅଛନ୍ତି ପଛରେ ଆମର ପୁରା। ତ ଦେଖାଯାଉ କଣ ପ୍ରସାଦ ମିଳୁଛି କି ନାହିଁ, କାରଣ ଆମର ଲେଟ୍ ହେଲେ ବି ଆମକୁ ଅସୁବିଧା ହବ, ମୁଁ ବି ଯିବାର ଅଛି ନା। ଯାଉ ଭଗବାନଙ୍କର ଅଶେଷ କୃପା ଯେ କି ଆମେ ଆଜି ଶେଷ ଦିନରେ ଯାହା ଆମେ ଆମର ମାନେ ପ୍ରସାଦ ଖାଇବାର ଭାଗ୍ୟ ଅଛି ଆମର, ତ ବହୁତ ନିଜକୁ ଧନ୍ୟ ମନ୍ୟ ମୁଁ ନିଜ କରୁଛି। ତ
ପ୍ରସାଦ ଟେଷ୍ଟି ହେଇଛି।
ପ୍ରସାଦ ଭଲ ଭଲ କୁହ, ଶେଷ ଦିନରେ ଯାଉ ପ୍ରସାଦ ମିଳିବାର ଭାଗ୍ୟ।
ଭାଗ୍ୟ ବହୁତ ନା।
ବହୁତ ଭାଗ୍ୟ ଆମର।
ଭଗବାନଙ୍କର ମହିମା, ଭଗବାନଙ୍କର ମହିମା।
ପ୍ରସାଦ ମିଳୁଛି, ଠାକୁର ଦେଖା ମିଳୁଛି, ନାଚ ବି ହଉଛି, ସବୁ ହଉଛି ନା।
ଆରତି ଦର୍ଶନ ବେଳେ ଯୋଉ ନାଚ, ଜୟ ହରି ବୋଲ, ହରି ବୋଲ, ହରି ବୋଲ।
কি করতে?
ଆରେ ଖାଇବେ କିଛି କହିବୁନି, ଗାଳି ଦଉଛୁ, ଓଡ଼ିଆ ବଙ୍ଗାଳୀ ଗାଳି ଦଉଛୁ।
ପୁରା ପୁରାଣ ତା ପାଟିରୁ।
ଲେମ୍ବୁ ଆଉ ଲେମ୍ବୁ ଲାଗିବ।
ଲେମ୍ବୁ ଦାও ନା।
ତ ହଁ, ତ ଫାଇନାଲି ଆମର ବସ୍ ପରେ ରେଡି ହେଇଗଲା, ଆମେ ପୁରା ଏଠି ଆସି ପଡ଼ିଗଲୁ। କିନ୍ତୁ ଏମାନେ ଆମର ବସ୍ ରେଡି, ସବୁ ଲୋକ ରେଡି, ପଳେଇ ଯିବା। କିନ୍ତୁ ଗୋଟେ ବଢିଆ ଜିନିଷ ଦେଖାଉଛି, ବଢିଆ ଜିନିଷ ଗୋଟେ ଦେଖିବେ। ପଛ ଟିକି ଆମେ ଆସିଲା ବେଳେ ପୁରା ଖାଲି ଥିଲା, ପୁରା ଖାଲି ଥିଲା, ଗୋଟେ ବି ବ୍ୟାଗ ନଥିଲା। ଦେଖ, ଗଲାବେଳେ ପୁରା ଫୁଲ ଲୋକ। କେତେ ଏରକ କେତେଟା ଡିଗି ଅଛି ଭାଇ?
ତୁ ନା ଟୋଟାଲ କେତେଟା ଡିଗି ଅଛି ବସର?
ବସରେ ଡିଗି ଅଛି।
ଡିଗି ତ ଚାରିଟା, କଣ ଚାରିଟାରୁ ପୁରା।
ସବୁ ଗୁଡା ଫୁଲ, ସବୁ ଡିଗି ଫୁଲ ପୁରାପୁରି। ଲୋକ କେତେ ଜିନିଷ କିଣିଛନ୍ତି। ତ ସାଙ୍ଗମାନେ, ବାଏ ବାଏ ମାୟାପୁରୀ ହେଲା। ଆଉ କଣ ଆଉ କହିବି, ଆଜି ଆଉ କିଛି କହିବାର ନାହିଁ। ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିଦେବା, କାରଣ ବେଶୀ ଇଏ କଲେ ଆଉ ଭଲ ଲାଗିବନି ମୋତେ ଲାଗୁଛି। ଦେଖିବା, ଯଦି ହୁଏ ତ କରିବି, ନହେଲେ ନାହିଁ। ଦେଖ, ଆମ ଗାଡ଼ି ବି ବାହାରି ଆସିଲାଣି, ଆମେ ଚାଲିଲେ। ହଁ, ଚଳିବ, ପଳେଇ ଆସ। ଜୟ ଦେବୀ ମା, ହରେ କୃଷ୍ଣ, ଜୟ ଜଗନ୍ନାଥ। ପୁରା ଫୁଲ କାଟ, ଫୁଲ କାଟ, ପୁରା ପୁରା ଫୁଲ କାଟି ଦିଅ। ଲାଗିବନି, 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 ଲାଗିବନି। ବାସ୍ ବାସ୍, ବଢିଆ, ଫୁଲ କାଟି ଦିଅ ବାସ୍। ହରେ କୃଷ୍ଣ, ଜୟ ଜଗନ୍ନାଥ। ବାସ୍, ଆସିଥିଲେ ଯେମିତି ପୁଣି ଯିବା ବି ସେମିତି। ତାହେଲେ ମାନେ 2 ଦିନର ବୁଲା ସଇଲା, ଏବେ ପୁଣି ଘରକୁ। କଣ?
କହୁଲେ ପୁରା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ।